ବିଜେଡି ନେତାଙ୍କ ଘନ ଘନ ମେଳିକୁ ନେଇ ରାଜନୈତିକ ଚର୍ଚ୍ଚା ବଢ଼ିବାରେ ଲାଗିଛି। କଟକ ଉପକଣ୍ଠରେ ଜମିଲା ଭୋଜି ଭାତର ଆସର। ନେତାଙ୍କର ଗୋଟିଏ ପରେ ଗୋଟିଏ ମେଳିର ଫଟୋ ସାମ୍ନାକୁ ଆସୁଛି। ବିଜେଡି ନେତାଙ୍କ ମେଳିକୁ ନେଇ ନୂଆ ସମୀକରଣର ଚର୍ଚ୍ଚା। ଭୁବନେଶ୍ୱର ପରେ ଏବେ କଟକରେ କିଛି ବିଜେଡି ନେତା ମେଳି କରିଛନ୍ତି। ଏକାଠି ହୋଇଥିଲେ ବିଜେଡିର କିଛି ଯୁବ ଓ ବରିଷ୍ଠ ନେତା। ସୂଚନା ଅନୁଯାୟୀ, କଟକ ତେଲେଙ୍ଗାପେଣ୍ଠ ଫାର୍ମ ହାଉସ୍ରେ ଏକାଠି ହୋଇଥିଲେ ଅନେକ ବିଜେଡି ନେତା। ସେହି ସମୟର ଫଟୋ ମଧ୍ୟ ଭାଇରାଲ ହେଉଛି। ଦେବାଶିଷ ସାମନ୍ତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ବିଷ୍ଣୁବ୍ରତ ରାଉତରାୟ ଓ ରୁଦ୍ର ମହାରଥୀଙ୍କ ଭଳି ଅନେକ ନେତା ଯୋଗ ଦେଇଥିଲେ। ତେବେ ବିଜେଡି ନେତାଙ୍କ ମେଳିକୁ ନେଇ ଦେବାଶିଷ ସାମନ୍ତରାୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜୁ ଯୁବ ଏବଂ ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି। କହିଛନ୍ତି, କଟକରେ ଯେଉଁମାନେ ବିଜେଡି ବାନାକୁ ଟେକି ଧରିଥିଲେ, ସେମାନଙ୍କର ଆଉ ଆବଶ୍ୟକତା ନାହିଁ। ମେୟର ନିର୍ବାଚନରେ ସେମାନଙ୍କର ଭୂମିକା କାହାକୁ ଅଛପା ନାହିଁ। ମେୟର ନିର୍ବାଚନରେ 31ରୁ 28ଟି କର୍ପୋରେଟ ଆସନରେ ଜିତିଥିଲୁ। ଚିନ୍ମୟ ଏବଂ ଇପ୍ସିତା କଟକ ବାବଦରେ କ'ଣ ଜାଣନ୍ତି? ଏଭଳି କର୍ମକର୍ତ୍ତା ବଛାଗଲେ ସଂଗଠନ ବହୁତ ଦୁର୍ବଳ ହେବ। ତେବେ ପାଣ୍ଡିଆନ ଦମ୍ପତିକୁ ନେଇ ପ୍ରଭାତ ବିଶ୍ୱାଳ କରିଥିବା ପ୍ରଶଂସାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଦେବାଶିଷ। ନାଲି ବାବା କହି ପ୍ରଭାତ ବିଶ୍ୱାଳଙ୍କୁ ତାଚ୍ଛଲ୍ୟ କରିଥିଲେ। ଆଗରୁ ଶୋଧୁଥିଲେ, ଏବେ କାହିଁକି ପ୍ରଶଂସା କରୁଛନ୍ତି ମୁଁ ଜାଣିନି ବୋଲି କହି ସେ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।